Hello everyone, welcome to my channel Cook by Heart. ଆଜି ମୁଇଁ ବନାମି କଲରା ବେସର। ସେଥିଲାଗି ମୋତେ ଦରକାର କଲରା, ଉଇଲ୍, ଟମାଟୋ, କଞ୍ଚା ମିର୍ଚା ଆଉ ନୁନ୍, ହଳଦୀ, ସୋରିଷ ତେଲ ଆଉ ବେସର ବଟା। ଏବେ କଲରାକେ ଧୋଇଦେମି ଭଲ୍ କରି ଆଉ ଟମାଟୋକେ ବି ଧୋଇଦେମି। ଏବେ କଲରାକେ ଉଇଲ୍କେ କାଟି ଦଉଛେଁ। ଦେଖୁନ୍, ଉଇଲ୍କେ ଆମେ କୁରକୁଟି କରି କାଟିଦେମା। ପୁରା କୁରକୁଟି ନାଇଁ, ଟିକେ ବଡ଼ ବଡ଼ ଥିବା। ଦେଖୁନ୍, ମୁଇଁ ପନଖିରେ କାଟୁଛେଁ ଆଜି। ଏବେ ମୁଇଁ କଲରାକେ କାଟି ଦଉଛେଁ ଲମ୍ବା ଲମ୍ବା କରି, ଟିକେ ମଝିରୁ ଦୁଇ ଦୁଇ ଫାଲ କରିଦେଲି। ଏବେ ଟମାଟୋ କାଟିଦେଲି। ଏବେ କଢ଼େଇରେ ପାଣି ଟିକେ ଦେଇଦେଲି। ପାଣିରେ କଲରାକେ ସିଝେଇ ଦେଇଛେଁ। ଦେଖୁନ୍, କଲରାକେ ସିଝାଇଲା ବେଲେ ନୁନ୍ ଟିକେ ଦେଇଦେବେ। ଏବେ ମୁଇଁ ବେସର ବାଟୁଛେଁ। ସେଥିର୍ଲାଗି ମୋତେ ଦରକାର ସୋରିଷ, ଲେସୁନ୍, ମିର୍ଚା। ଏବେ ମୁଇଁ ସିଲବଟାରେ ବାଟୁଛେଁ। ଦେଖୁନ୍, ସେଥିରେ ବାଟିଲେ ବହୁତ ବଢ଼ିଆ ଲାଗ୍ବା, ତାର୍ ଟେଷ୍ଟ ଗୋଟେ ବଢ଼ିଆ ଆସ୍ବା। ଦେଖୁନ୍, ମୋର୍ ପେଷ୍ଟ ରେଡ଼ି ହେଇଗଲା। ଏବେ କରେଇରେ ସୋରିଷ ତେଲ ଦେଇକରି କଲରାକେ ଦେଇଦେମି ଆଉ ସେଥିରେ ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇ ଦେଇକରି କଲରାକେ ଟିକେ ଭାଜିଦେମି 10 ମିନିଟ୍। ଏବେ କଲରା ଭଜା ହେଇଗଲା। ସେଥିରେ ମୁଇଁ ସୋରିଷ ତେଲ ଦେଇଦେଲି ଚାମଚେ। ସେଥିରେ ମୁଇଁ ଗୋଟା ସୋରିଷ ଦେଇଛେଁ ଟିକେ ବାଗିର୍। ଏବେ ସୋରିଷ ଫୁଟିଗଲା, ସେଥିରେ କଞ୍ଚା ମିର୍ଚା ଦେଇଦେଲି ଆଉ ଉଇଲ୍ ଦେଇଦେଲି। ଉଇଲ୍ ନେଇଛେଁ ମୁଇଁ ଦୁଇଟା, ଟମାଟୋ ବି ଦୁଇଟା ନେଇଛେଁ। ଟିକେ ଖଟା ନାଇଁ ଲାଗିଲେ କଲରା ବେସର ଭଲ୍ ନାଇଁ ଲାଗେ। ଏବେ ଟମାଟୋକେ ଭଲ୍ କରି ମୁଇଁ ଭାଜିଦେଲି। ଏବେ ସେଥିରେ ବେସର ଦେଇଦେଲି। ବେସର ଟିକେ ପାଣି ଦେଇଦେବେ, ନହେଲେ ତ ସେଟା ଟିକେ ପିତା କରିଯାଏସି। ବେସରକେ ବେଶୀ ବେଲ୍ ନି ଭାଜିବେ। ଏବେ ମୁଇଁ ସେଥିରେ ହଳଦୀ ଦେଇଦେଲି ଆଉ ନୁନ୍ ଦେଇଦେଲି। ଦେଖୁନ୍, ଆଉ ଏବେ ମୁଇଁ ପାଣି ଟିକେ ଆଡ଼୍ କଲି। ସେଥିରେ ଟିକେ ଫୁଟିଗଲା, କଲରା ଦେଇଦେଲି। ଏବେ ଧନିଆ ପତ୍ର ଦେଇଦେଲି, ଢାପିଦେଲି ଟିକେ। ଏବେ ହେଇଗଲା ମୋର୍ କଲରା ବେସର ରେଡ଼ି। ଭାତ ସାଙ୍ଗେ ଖାଇବେ। Thank you.